ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମାଣବସା ଗୁରୁବାର ଆଉ ସକାଳୁ ସକାଳୁ ମୋର ପୂଜା ପାଠ ସବୁ ଶେଷ ହେଇଗଲାଣି। ମୁଁ ପୂଜା ବି କରିସାରିଲାଣି, ଭୋଗ ବି ଲଗେଇ ସାରିଲାଣି। ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହେଁ ଆଜି ମୁଁ କେମିତି ପୂଜା କଲି। ଏଇଟା ମୋର ଠାକୁର ଘରକୁ ଯିବାକୁ ରାସ୍ତା।
ଏଟା ପୂଜା। Next level.
ଆପଣଙ୍କୁ ମୁଁ ମୋ ଏଣ୍ଟ୍ରିଟା ଦେଖେଇବି ଘରର। ଏଇଟା ହେଉଛି ମୋ ଘରର ଏଣ୍ଟ୍ରି। ଏଇଟା ହେଉଛି ଆମ ଫ୍ଲାଟ୍। ଏଇଟା ହେଉଛି ମୋ ଘରର ଏଣ୍ଟ୍ରି। ଏଠି ଚିତା ପକେଇଛି।
Chocolate.
ତ ଏଇଟା ମୋର ଏଣ୍ଟ୍ରି ପାଖରେ ଗୋଟେ ଛୋଟ ଗଣେଶ ମୁଁ ରଖିଛି। ମୋତେ ମୋର ଏଇ ଘର ବହୁତ ହି ପସନ୍ଦ, because ବହୁତ ହି ବଢ଼ିଆ ମୋତେ ଲାଇଟ୍ ଆସେ, ବହୁତ ହି ବଢ଼ିଆ ଲାଗେ ମୋତେ ମୋର ଏଇ ଘରଟା। ଏଇଟା ହେଉଛି ମୋ ଘର। ଏଇଟା ହେଉଛି ମୋ ଏଣ୍ଟ୍ରାନ୍ସ। ଏଇଟା ହେଉଛି ମୋ ବାଲକିନି। ଗୋଟେ ବହୁତ ବଢ଼ିଆ ଜିନିଷ ମୋତେ ବହୁତ ପସନ୍ଦ। ମୋତେ ମୋ ଘରର ବହୁତ ପସନ୍ଦ ମୋ ବାଲକିନି, କାହିଁକିନା ମୋତେ ଖରା ବହୁତ ଏଠି ମୋର ଏପଟେ ବା ସାଇଡ଼୍ର ବାଲକିନିରେ ଆସେ। ମୋର ବହୁତ ବଢ଼ିଆ ବଡ଼ ମଧୁ ଫେଣାଟେ ବି ହେଇଛି। ମୋତେ ଏଇଟା ବହୁତ ହି ପସନ୍ଦ। ଏଇଟା ମୋର ଟିଭି କ୍ୟାବିନେଟ୍ ପାଖଟା, ୟେସ୍। ଆଉ ଏଇ ଯେଉଁ ପେଣ୍ଟିଂ କୃଷ୍ଣାର, ଏଇଟା ମୁଁ କରିଛି। ମୋର ଗୋଟେ ସାଙ୍ଗ ବହୁତ ହି ବହୁତ ବଢ଼ିଆ ପେଣ୍ଟିଂ କରେ, ତ ମୁଁ ତା ପାଖରେ ଯାଇକି ଏମିତି ଦୁଇ ତିନିଟା ପେଣ୍ଟିଂ। ତ ଏଇଟା ହେଉଛି ମୋର ହଲ୍, ଏଇଟା ହେଉଛି ମୋର ଡାଇନିଂ। ଏଇ ପେଣ୍ଟିଂଟା ମୁଁ ଯେଉଁ କହୁଥିଲି ଆପଣଙ୍କୁ, ଏଇ ପେଣ୍ଟିଂଟା ମୁଁ ଏବେ ଜଷ୍ଟ ଫିନିଶ୍ କରିଛି ଗଣେଶାର। ଆଉ ଏବେ ଅନଗୋଇଂ ଚାଲିଛି ଦିସ୍ କୃଷ୍ଣା। ଏ କୃଷ୍ଣାର ଏବେ ତଥାପି ଫିନିସିଂ ଟଚ୍ ମୋର ବାକି ଅଛି। ଟିକେ 3D ଆଉଟଲାଇନର୍ ଗୋଲ୍ଡର ମୋତେ ଦେବାର ଅଛି, ସେଗୁଡ଼ାକ ଟିକେ ମୋର ଏଇଟା ବାକି ଅଛି। ଏଇଟା ହେଉଛି ମୋର ଡାଇନିଂ। ଏଇ ଝୁଲାଟା ମୋ ଝିଅ ପାଇଁକି ମୁଁ ଆଣିଥିଲି। ମୋ ଝିଅ ଖାଲି ଝୁଲିବ ବୋଲି କହିଲା, ସେଥିପାଇଁ ଗୋଟେ ଝୁଲାଟେ ମୁଁ ତା ପାଇଁ ଆଣିଛି। ଆଉ ଯେହେତୁ ତାର ହାତ ବହୁତ ପାଉନି, ମୁଁ ସେଥିପାଇଁ ଏମିତି ଗୋଟେ କର୍ଟେନ୍ଟେ ଲଗେଇ ଦେଇଛି, ସଦା ତାକୁ ଇଏ କରିବ। ଏଇଟା ହେଉଛି ମୋର କିଚେନ୍। ମୋର ସବୁଠି ପ୍ଲାଣ୍ଟ ଗୋଟେ ଗୋଟେ ମନି ପ୍ଲାଣ୍ଟ ମୋତେ ବହୁତ ପସନ୍ଦ, ମୁଁ ସେଥିପାଇଁ ସବୁଠି ଗୋଟେ ମନି ପ୍ଲାଣ୍ଟ ଲଗେଇ ଦେଇଛି। ଏଇଟା ହେଉଛି ମାଷ୍ଟର ବେଡ଼ରୁମ୍ ମୋର। ଏଇଟା ମୋର ବାଲକନି ମାଷ୍ଟର ବେଡ଼ରୁମ୍ର। ଦେଖନ୍ତୁ କେତେ ସୁନ୍ଦର ଖରା ହେଉଛି। ତଳକୁ କରିକି ଦେଖାଉଛି। ଘର ଭିତରର ଭ୍ୟୁ। ମୋତେ ନା ମୋ ଝିଅର ଏଇ ଯେଉଁ ଆସେ ନା ବବଲ୍ ମିକ୍ସଚର୍ରେ ଯେଉଁ ବବଲ୍ କରିବା ପାଇଁ, ମୋତେ ସେଗୁଡ଼ାକ ମୋ ପାଖରେ ବହୁତ ସାରା ଥିଲା। ମୁଁ କହିଲି ତା ଦେହରେ କ'ଣ କରିବି ସବୁ, ମୁଁ ତାକୁ ତା ଦେହରେ ଛୋଟ ଛୋଟ ଗଛ ଲଗେଇକି ପୁରା ଏମିତି ଗୋଟେ କର୍ଣ୍ଣରକୁ ପ୍ଲାଣ୍ଟ ପୁରା ଏମିତି କରିକି କରିଦେଇଛି। ଏଇଟା ହେଉଛି ଆମର ଡ୍ରେସିଂ ରୁମ୍। ଏଇଟା ହେଉଛି ଆମର ଡ୍ରେସିଂ ରୁମ୍। ଗୋଟେ ପୁରା କବର୍ଡ଼ସ୍ ଅଛି ଏପଟକୁ। ଏଇଟା ପୁରା ଆମର ଡ୍ରେସିଂ ରୁମ୍ଟା। ନାଉ ଏବେ ମୁଁ ଯାଉଛି ମୋ ଝିଅର ବେଡ଼ରୁମ୍କୁ। ଆମର ଏଇଟା 3 BHK।
ହେଉଛି ମୋ ଝିଅ ବସି ଗୋଟେ କ'ଣ ଡ୍ରଇଂ କରୁଛି। ଏଇଟା ହେଉଛି ମୋ ଝିଅର ବେଡ଼ରୁମ୍। ଏଇଟା ତାର ବେଡ଼୍। ଦୋ ସେ ଏଠି ସମଟାଇମ୍ସ କଭି କଭାର ଶୋଏ, ଖରାବେଳେ ନିଜେ ସେ ଶୋଇପଡ଼େ। ଏଇଟା ହେଉଛି ତା ବେଡ଼ରୁମ୍, ଏଇଟା ହେଉଛି ତାର ବାଥରୁମ୍, ଏଇଟା କବର୍ଡ଼, ଆଉ ଏଇଟା ହେଉଛି ତାର ବାଲକୋନି, ତା ବେଡ଼ରୁମ୍ର ବାଲକୋନି। କ'ଣ ଡ୍ରଇଂ କରୁଛ ମାମା?
I'm drawing something with you.
Something?
I'm drawing that what are you doing, you caring about me.
Oh, okay. So Basically you are writing something good about me, right?
Doing that. Yes.
Mm-hmm. Carry on. ହଁ, ଏମିତି ମଝିରେ କିଛି ନା କିଛି ତାର ମନ ହେଲେ ସେ ବସି ଡ୍ରଇଂ କରୁଥାଏ। ଏଇଟା ମୁଁ ଦେଖନ୍ତୁ ଚିତା ପକେଇଛି।
Yes, Tita.
ଏଇଟା ଗୋଟେ ଏମିତି ଏଇ ଜାଗାଟା ମୋତେ ବହୁତ ହି ପସନ୍ଦ। ରାଧାକୃଷ୍ଣଙ୍କ ଫଟୋ ପାଖରେ ମୁଁ ଭାବିଲି ଗୋଟେ କ'ଣ କରିବି, ତ ସେଠି ମୁଁ ଏମିତି ସବୁ ଛୋଟ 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 ପ୍ରଜାପତି ପ୍ରଜାପତି ଯେଉଁ ଷ୍ଟିକର ସବୁ ଆଣିକି ଲଗେଇ ଦେଇଛି। ଏଇ ଜାଗାରେ ଅଲରେଡ଼ି ଥିଲା ଏମିତି ବସିବା ପାଇଁ ସେ ଦେଇଥିଲେ, ତ ମୁଁ ଏଇ ଜାଗାଟାକୁ ଆଉ ଟିକେ ଡେକୋରେଟ୍ କରିଦେଲି। ତ ଏଇଟା ହେଉଛି ପୁରା ଫୁଲ୍ ମୋ ଘରର ଭ୍ୟୁ। ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ଠାକୁର ଘର ମୋର ଦେଖେଇବି। ଏଇଟା ହେଉଛି ମୋର ଥର୍ଡ଼ ବେଡ଼ରୁମ୍। ଚିତା।
Okay. But we have to realize the effect of that not initialized inside SBL MSM, right? Otherwise we cannot confirm that it is because of the input. Yeah, just do a simple debug on the code directly. You should get it. Yes. Yeah, maybe some issue, as you said, somehow I strongly feel that it could be issue with the HMHQ data. There cannot be anything else because it was validated by system engineer also, everything was fine. As we have not made any changes, that there
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ମୋ ଘର ଦେଖିଲେ। ମୋତେ କମେଣ୍ଟ ବକ୍ସରେ ଡେଫିନେଟଲି କମେଣ୍ଟ କରିବେ ଯେ ମୋ ଘର ଆପଣଙ୍କୁ କେମିତି ଲାଗିଲା। ଆଣ୍ଡ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଗୁଡ଼୍ ନ୍ୟୁଜ୍ ସେୟାର କରିବି ବୋଲି କହିଥିଲି। ମୁଁ ଆଜି ସେ ଗୁଡ଼୍ ନ୍ୟୁଜ୍ଟା ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆକ୍ଚୁଆଲି ଆମେ ଏବେ କରେଣ୍ଟଲି ବାଙ୍ଗାଲୋରରେ ରହୁଛୁ ଆଉ ଆମେ ଏବେ ସିଫ୍ଟ କରିଯାଉଛୁ ଜର୍ମାନୀ ଫର୍ 2 ଇୟର୍। ଆଙ୍କର 2 ବର୍ଷର ଗୋଟେ ପ୍ରୋଜେକ୍ଟ କାମ ପାଇଁ ଆମେ ଜର୍ମାନୀ ଏବେ ସିଫ୍ଟ କରିଯାଉଛୁ। ଆଣ୍ଡ ମୁଁ ଆପଣଙ୍କୁ ସହିତ ଦେଖା ହେବ ଜାନୁଆରୀ 1ରୁ, ଜର୍ମାନୀରେ ଆପଣଙ୍କ ସହିତ ଦେଖା ହେବ, because ଆମେ ଏଇ ଡିସେମ୍ବରରେ ହିଁ ସିଫ୍ଟ କରିଯାଉଛୁ। ଆଉ ମୁଁ ମୋର ପୁରା ଥ୍ରୁ ଆଉଟ୍ this Germany ଟ୍ରାଭେଲିଂର video ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ଏଇ ଯେଉଁ କୋରୋନା ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ଆମେ କେମିତି ଏୟାରପୋର୍ଟକୁ ଯାଉଛୁ, ଫ୍ଲାଇଟ୍ରେ କେଉଁ କେଉଁ ପ୍ରକାରର ଜିନିଷ ସେମାନେ ଦେଉଛନ୍ତି ଆଉ କେଉଁ କେଉଁ ପ୍ରକାରର ସେମାନେ ସେଫ୍ଟି କୁ ଇଏ ଧ୍ୟାନ ରଖିକିନା କରୁଛନ୍ତି, ସେ ସବୁ ଜିନିଷକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ୱାନ୍ ମୋର୍ ଥିଙ୍ଗ ହେଲା, ଆପଣମାନେ ମୋ ଘର ଦେଖିଲେ, ମୋ ଘର ପୁରା ସେଟ୍ ଅଛି, ସେଟଅପ୍ ପୁରା ଥିଲା। ତ ଏବେ ତ ଅଲ୍ ଅଫ୍ ସଡନ୍ ଏତେ ସାରା ଜିନିଷ ମୁଁ ସେଲ୍ କରିପାରିବିନି ଫାର୍ଷ୍ଟ ଅଫ୍ ଅଲ୍। ଆଉ ଏବେ ହିଁ ଜିନିଷ ଗୁଡ଼ା ମୁଁ ଏବେ ଏବେ ନୂଆ ବନେଇଥିଲି, ନୂଆ କରିଥିଲି। ତ ମୁଁ କିଛିଟା ଜିନିଷ ରଖିଦେଇକି ଯିବି ଆଉ କିଛିଟା ଜିନିଷ ଟ୍ରାଏ କରିବି ସେଲ୍ କରିବା ପାଇଁ ଯଦି ହେଇଗଲା। ଆଉ ମୁଁ ଆପଣଙ୍କୁ ସେଇ ଭିଡ଼ିଓଟା ବି ଡେଫିନେଟଲି ଆପଣଙ୍କ ସହିତ ସେୟାର କରିବି ଯେ ସେମାନେ କେମିତି ଆସିକି ପ୍ୟାକିଂ କରୁଛନ୍ତି, କାହିଁକିନା ଆମେ ଗୋଟେ ଷ୍ଟୋର୍ ହାଉସ୍ରେ ରଖିବୁ ବୋଲି ଏବେ ଅବ ତକ୍ ଆମେ ଡିସାଇଡ଼୍ କରିଛୁ। ତ ମୁଁ ସେଇ ଭିଡ଼ିଓଟା ଆପଣଙ୍କୁ ଦେଖେଇବି ଯେ ଆମେ କେମିତି ଷ୍ଟୋର୍ ହାଉସ୍ରେ ସେମାନେ ପ୍ୟାକିଂ କରିକି ରଖୁଛନ୍ତି। ଆଣ୍ଡ ଆମର DHL ବି ଯିବ। ଆମେ ଯେହେତୁ 2 ବର୍ଷ ପାଇଁକି ରହିବୁ, ତ ଆମର ପାଖାପାଖି 50-60 କିଲୋଜ୍ର DHL ବି ଗୋଟେ ଏଠୁ ଯିବ। ତ ସେଇ ଭିଡ଼ିଓଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ ସେମାନେ କେମିତି ଆସିକି ପ୍ୟାକିଂ କରୁଛନ୍ତି, କେମିତି ରଖୁଛନ୍ତି ସାରା ସାମାନ, ପୁରା ଭିଡ଼ିଓ। ଆଉ ଏବେ ଆପଣମାନଙ୍କ ସହିତ ନେକ୍ସଟ ଠୁ ମୋର ଏବେ କିଛିଟା ଭିଡ଼ିଓ ମୁଁ ଏଇଠି ଡେଫିନେଟଲି ବନେଇବି, ବଟ୍ ଜାନୁଆରୀ 1ରୁ ମୁଁ ଆପଣମାନଙ୍କ ସହିତ ଦେଖାହେବ ମୋର ଜର୍ମାନୀରେ।